ତ ପବ୍ଲିକ, ଆଜିର ଟପିକ୍ ହେଲା ଭିକେ ପାଣ୍ଡିଆନ ସାର୍ କ'ଣ ପାଇଁ ଚୁଜ୍ କଲେ କାମିଆ ଜାନିଙ୍କୁ। ପବ୍ଲିକ, ଜଣକୁ ବାଛାଯାଏ କ'ଣ ପାଇଁ? ସିଏ ବହୁତ ବଡ଼ ଗୋଟେ ସେଲିବ୍ରିଟି ହେଇଥିବ, ତାକୁ ଯଦି ନେଇକି ଆମେ କିଛି ଗୋଟେ କାମ କଲୁ, ତାହେଲେ ଆମର ସେ କାମ ବହୁତ ଭାଇରାଲ ହେବ, ସେଥିପାଇଁ। ତ ଯେତେବେଳେ ଏଇ କଥାଟା ଉଠିଲା ଯେ କାମିଆ ଜାନିକୁ କ'ଣ ପାଇଁ ଆମର ପାଣ୍ଡିଆନ ସାର୍ ବାଛିଛନ୍ତି, ସେ ଜଣେ ୟୁଟ୍ୟୁବର। ମୁଁ ଯେତେବେଳେ ନେଟ୍ରେ ସର୍ଚ୍ଚ କଲି ଗୁଗୁଲରେ "most famous YouTuber in India", ଦେଖିଲା ବେଳକୁ କାମିଆ ଜାନି ନାମ ନାହିଁ। ତ ମୁଁ ଭାବିଲି, ତ ୟା ନାମ ଯେତେବେଳେ ନାହିଁ, ତ ତାକୁ ଆମର ପାଣ୍ଡିଆନ ସାର୍ କେମିତି ଚୁଜ୍ କଲେ? ଯେତେବେଳେ ମୁଁ ଆଉ ଟିକେ ଭିତରକୁ ଗଲି, ଜଣା ପଡ଼ିଲା ଯେ ଏଇ ମ୍ୟାଡ଼ମ୍ ଜଣେ ହେଲା ବହୁତ ବଡ଼ ଜଣେ ଭ୍ଲଗର। ଇଏ ସର୍ଟ ଭିଡ଼ିଓ ବି କିଛି ଏମିତି ବନାନ୍ତି, କିଛି ଡକୁମେଣ୍ଟାରୀ ଟାଇପ୍ର ଭିଡ଼ିଓ ବନାନ୍ତି। ଆଉ ୟାଙ୍କର ଭିଡ଼ିଓ ଦେଖିକି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟରରେ ଧନ୍ୟବାଦ ଜଣାଇଥିଲେ। ତାପରେ ପରେ ଏମିତି ବହୁତ ସବୁ ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ଏହି ମ୍ୟାଡ଼ମକୁ ଧନ୍ୟବାଦ ଜଣାଇଥିଲେ। ଆଉ ଆମର ଯେଉଁ ଭାରତ ଯୋଡ଼ ଯାତ୍ରାରେ ଯେଉଁ ରାହୁଲ ଗାନ୍ଧୀଙ୍କ ସହ ଏ ମ୍ୟାଡ଼ମକୁ ମଧ୍ୟ ଦେଖାଯାଇଥିଲା। ଏହି ମ୍ୟାଡ଼ମ ଜଣକ ରାତି ସମୟରେ ରାହୁଲ ଗାନ୍ଧୀଙ୍କ ସହ ଖାଇବା ପିଇବା ବି ମଧ୍ୟ କରିଥିଲେ। ତାହେଲେ ଆମର ପାଣ୍ଡିଆନ ବାବୁ ଭାବିଲେ କ'ଣ ଯେ ଏହି ମ୍ୟାଡ଼ମ ଜଣଙ୍କୁ ଆମର ନରେନ୍ଦ୍ର ମୋଦି ଧନ୍ୟବାଦ ଜଣାଉଛନ୍ତି, ଏହି ମ୍ୟାଡ଼ମ ଜଣକ ଭାରତ ଯୋଡ଼ ଯାତ୍ରାରେ ଯାଇ ରାହୁଲ ଗାନ୍ଧୀଙ୍କ ସହ ମିଟ୍ କରିକି ଏହି ମ୍ୟାଡ଼ମ ଜଣକ ସେଠି ଖାଉଛନ୍ତି, ତାଙ୍କ ସହ ଇଣ୍ଟରଭ୍ୟୁ ନେଉଛନ୍ତି, ଭିଡ଼ିଓ ବନାଉଛନ୍ତି। ତ ଆମର ପାଣ୍ଡିଆନ ବାବୁ କହିଲେ, ୟାକୁ ଓଡ଼ିଶାକୁ ନେଇ ଆସିଲା ପରେ, ମୋ ସହିତ କିଛି ଫଟୋ ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତେ ତ ମୋତେ ଜାଣିନେବେ, ଆଉ ଯିଏ ଟିକେ ଚିହ୍ନି ନଥିଲା ଆଉ ସମସ୍ତେ ଜାଣିନେବେ ମୋର ଯେତିକି କାର୍ଯ୍ୟ ଆଉ କାରନାମା। ତ ପାଣ୍ଡିଆନ ବାବୁ ଆସିଲେ, ସିଧା କ୍ୟାମେରା ନେଇକି ପୁରୀ ମନ୍ଦିର ଭିତରକୁ ଢୁକିଗଲେ ଆଉ ମ୍ୟାଡ଼ମକୁ ମହାପ୍ରସାଦ ଖାଇବା ପାଇଁ ଦେଲେ। ପଛେ ସେଇ ମ୍ୟାଡ଼ମ ଗୋମାଂସ ଖାଇଥାଉନ୍, କିଛି ବି ଫରକ ପଡ଼େ ନାହିଁ। ଏହି କାମଟାକୁ ସାଧାରଣ ଲୋକ କରିଥିଲେ ସିନା ତାକୁ ତା ଉପରେ ନାହିଁ କେତେ କାର୍ଯ୍ୟାନୁଷ୍ଠାନ ହେଇଯାନ୍ତାନି, କେତେ ମାଡ଼ ଗାଳି ହେଇଯାଇଥାନି। କିନ୍ତୁ ଏଇ କାମଟା ପରେ ଆମର 5ଟି ସଚିବ କରିଛନ୍ତି, ତ ତାଙ୍କୁ ବା କିଏ କିସ କହିବ? ତାଙ୍କ ଉପରକୁ କିଏ କେମିତି ଆଙ୍ଗୁଳି ଉଠିବ? ଆଉ ଯେଉଁ ଆମର ସବୁ ପୁରୀର ସେବାୟତ ମାନେ, ତମେମାନେ ଶଳା 500 ଟଙ୍କା, 1000 ଟଙ୍କା ପାଇଁ ତମେମାନେ ଯେଉଁ ସବୁ କର୍ମ କରୁଛ ନା, ଦେଖିବା ଲୋକ ଦେଖୁଛି। ଗୋଟେ ସାଧାରଣ ମଣିଷ ଯଦି ପୁରୀ ମନ୍ଦିର ଭିତରକୁ ଗଲା, ସିଏ ଶାନ୍ତିରେ ଟିକେ ଭଗବାନଙ୍କର ଦର୍ଶନ କରିପାରିବ ନାହିଁ। ଯଦି ସେ କିଛି ଗୋଟେ ନେଇକି ଯାଉଥିବ, ଠେଲା ପେଲା ଠେଲା ପେଲାରେ ପାଗଳ ହେଇଯିବ, ସେ ଶାନ୍ତିରେ ଭଗବାନଙ୍କୁ ଦର୍ଶନ କରିପାରିବନି। ଗୋଟେ ବୁଢ଼ା ବୁଢ଼ୀ କଥା ତ ଛାଡ଼, ସେମାନେ ତ କେବେ ଯାଇପାରିବେ ନାହିଁ। ସେଇ ମନ୍ଦିର ଚାରିପାଖରେ ଯଦି ଦେଖିକି ଆସିବେ, ଆଉ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିପାରିବେ ନାହିଁ। ଯଦି ସେବାୟତ ମାନେ ଠିକ୍ ଥାନ୍ତେ, ତାହେଲେ କ'ଣ ପାଣ୍ଡିଆନ ବାବୁ ପୁରୀ ମନ୍ଦିର ଭିତରକୁ ଜଣେ ଗୋମାଂସ ଖାଉଥିବା ନାରୀକୁ ନେଇକି ଯାଇପାରିଥାନ୍ତେ? ପୁଣି ପୁରୀ ମନ୍ଦିର ଭିତରେ କ୍ୟାମେରା ଏଲାଉ ନାହିଁ କି ମୋବାଇଲ ଏଲାଉ ନାହିଁ, ତ ପୁରୀ ମନ୍ଦିର ଭିତରକୁ ତାଙ୍କର ଲୋକମାନେ କେମିତି କ୍ୟାମେରା ନେଇକି ଗଲେ? ଯଦି ନିୟମ ରଖିଛ, ସମସ୍ତଙ୍କ ପାଇଁ ସମାନ ରଖ। ପାଣ୍ଡିଆନ ବାବୁ ମଣିଷ, ଆଉ ସାଧାରଣ ଜନତା ମାନେ ସେମାନେ ମଣିଷ ନୁହେଁ? ସାମାନ୍ୟ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ଠେଲା ପେଲା ହେଉଛି। ଜଣଙ୍କ ପାଖରେ ପାୱାର ଅଛି ବୋଲି ସିଏ ଆରାମସେ ଠାକୁରଙ୍କର ଦର୍ଶନ କରିକି ଚାଲି ଆସିବ। ଚାହିଁଲେ ସେ ଯାହାକୁ ପାରିବ ତାକୁ ନେଇକି ଠାକୁରଙ୍କ ଦର୍ଶନ କରିଦେଇପାରିବ। ଆଉ ସାଧାରଣ ଲୋକମାନେ କେତେ ବାଟରୁ ଚାଲି ଚାଲି ଆସୁଥିବେ କି କିଏ କେତେ କଷ୍ଟରେ ଆସିଥିବ, ସେମାନଙ୍କୁ ଟିକେ 2 ମିନିଟ୍ ସେଠି ଠାକୁରଙ୍କ ଆଗରେ ଛିଡ଼ା ହେବା ପାଇଁ ଦେବେନି। ଯଦି ଟିକେ ଛିଡ଼ା ହେଇଥିବ, ସେଠି ନାଇଁ ପୁଲିସ ମାରୁଥିବନି ତ ସେଠି ନାଇଁ ପଣ୍ଡା ପେଲି ଦେଉଥିବନି। ଏମିତି ଅତ୍ୟାଚାର କ'ଣ ପାଇଁ? ଭଗବାନଙ୍କ ଉପରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ସମାନ। ତମେ ଭଗବାନଙ୍କର ସେବକ ସେଠି ରହିଲ ବୋଲି ତମେମାନେ ଏଇସବୁ କାମ କରିବ? ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ଥିଲା ପାଣ୍ଡିଆନ ବାବୁ କ'ଣ ପାଇଁ କାମିଆ ଜାନିକୁ ଚୁଜ୍ କରିଥିଲେ। ତ ଭିଡ଼ିଓରେ ଜାଣିପାରିଲ ଯେ କ'ଣ ପାଇଁ ଚୁଜ୍ କରିଥିଲେ, କେବଳ ପବ୍ଲିସିଟି ପାଇଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ହେଉନଥିଲା, ପ୍ରଚାର ହେଉଥିଲା ପାଣ୍ଡିଆନ ବାବୁଙ୍କର। କାହିଁକିନା ଭଗବାନଙ୍କର ପ୍ରଚାର କରିବା କିଛି ଦରକାର ନାହିଁ। ତମ ବାପାଙ୍କ ପାଖରୁ ତମେ ଯେଉଁ ଜନ୍ମ ନେଇଛ, ତମ ବାପ କ'ଣ କିଛି ପ୍ରଚାର କରିଥିଲା କି ଯେ ଇଏ ହେଲା ମୋ ପୁଅ? ନା ଗାଁ ଗାଁ ନେଇକି ଯାଇକି ସମସ୍ତଙ୍କୁ ଯାଇକି ଦେଖାଉଥିଲା ଯେ ଦେଖ, ଇଏ ହେଲା ମୋ ପୁଅ, ମୋହରି କଲର୍ର ଆସିଛି, ମୋହରି କାଷ୍ଟର? ସେ ସେମିତି କରୁଥିଲା କି? କରୁନଥିଲା। ତମ ବାପା ଜାଣିଛି ଯେ ଏଟା ହେଲା ମୋ ରକ୍ତରୁ ଜନ୍ମ, ତେଣୁ ସିଏ ମୋ ପୁଅ, ମୋତେ କିଛି ପ୍ରଚାର କରିବାର ଦରକାର ନାହିଁ। ସେମିତି ଆମ ଶ୍ରୀ ଜଗନ୍ନାଥଙ୍କୁ ପ୍ରଚାର କରିବାର ଦରକାର ନାହିଁ। ଦ୍ୱାଦଶ ଶତାବ୍ଦୀରୁ ଭଗବାନଙ୍କର ମହିମା ସମସ୍ତେ ଜାଣିଛନ୍ତି। ଏମାନଙ୍କ ଉପରେ ଯେତେ ଶୀଘ୍ର ପାରିବ କାର୍ଯ୍ୟାନୁଷ୍ଠାନ ହଉ, ନହେଲେ ଏମାନେ ସୁଧରିବେନି। ସାଧାରଣ ଲୋକମାନେ ଏମିତି ଗାଣ୍ଡି ମରିବେ, ଆଉ ଏମାନେ ଯେତେବେଳେ ଇଚ୍ଛା ସେତେବେଳେ ଭଗବାନଙ୍କୁ ଯାଇକି ଦର୍ଶନ କରି ଆସିବେ, ପଛେ ସେ ଗୋମାଂସ ଖାଇଥାଉ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ।
ବନ୍ଦେ ମାତରମ୍।